ପଇସା ନେବେ କଣ କରିବେ? ମୁଁ ଖାଲି 9 ଟଙ୍କାଟେ ନେଇଛି, 50 ଟଙ୍କା ମୁଁ ଦେଇଛି। କବିର 50 ଟଙ୍କା, ଆମ କବିତା 50 ଟଙ୍କା।
ଆଚ୍ଛା, ଏ ସୁଭଦ୍ରା ପାଇଁ?
ଗେଲୁ ପା ରଖିଲା।
ପଞ୍ଚାୟତ ଅଫିସରେ।
ସେ କହିଲା ଶୁଭଦ୍ରା ଯୋଜନା ମାଗଣା ଅଛି, ତମେ ପଇସା କାହିଁ ନେବ? ସେଠୁ ଗେଲୁ କହିଲା, ତମେ ମାଗଣା ଯଦି ମାଗୁଛ ତମେ ପଳା, ଏଠି ପଇସା ନଦେଲେ ଫର୍ମ ଦିଆହବାର ନାହିଁ କି ଏଠି ଡିପୋଜିଟ୍ କରିବାର ନାହିଁ। ତାର ପଳେଇଲା। ତାର ଯୁକ୍ତି ଟଙ୍କା ବଜାରୀ ନେଉଛି। ସବୁ ଶାସନରୁ ସବୁ ଲୋକ ଦେଇଗଲେ, କେତେ ଲୋକଙ୍କର ନାଁ ଲେଖିଲେ। ହଁ, 50 ଟଙ୍କା ନାହିଁ, 50 ଟଙ୍କା। ଆମେ ବା କହିନୁ। ଆଉ ଗୋଟେ ଟୋକା ବି ଯୁକ୍ତି କଲା, ତାକୁ ତାର କଲାନି, ଫେରେଇ ଦେଲା। କହିଲା, ନା, ଯଦି 50 ଟଙ୍କା ନ ଦବ ହବ। ଗେଲୁ କହିଲା, ସେ 50 ଟଙ୍କା ଦେଲାନି ବୋଲି ତାକୁ ବିଦା କରିଦେଲା। ହଁ, ଆଉ ଗେଲୁକୁ ଦେଲାନି ବୋଲି ତାକୁ ବିଦା ଦେଖୁଛୁ ଯେ ମୁଁ ଜାଣିଛି ହେଲା। ସେ ଯୋଉ କାଳିଆ ହେଇଛି ଟୋକାଟି, ସେ କହିଲା, ସେଠି ଯୁକ୍ତି କଲା। ଶୁଣ, ନା, ମୁଁ କରିବା ଶୁଣ, ରୁହ, ରୁହ, ମୁଁ।